ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ପରିବା ବୁନା ବ୍ଲଗ୍ ଭିଡ଼ିଓକୁ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏବେ ସକାଳୁ ସକାଳୁ ରୋଷେଇ ଅରୁଆ ଭାତ ବସିଛି। ଆଜି ଗୁରୁବାର। ତ ମୋର ଅରୁଆ ଭାତ ବି ହେଇଯାଇଛି ଆଉ ଏବେ ଡାଲି ବସେଇ ଦେଇଛି। ପରିବାପତ୍ର ପାଇଁ ଯାଇପାରୁନାହାନ୍ତି ଟିକେ ବଜାରକୁ, କାରଣ ଏ ଯେଉଁ ବର୍ଷା ହେଉଛି, ବର୍ଷା ତ ସବୁ ହଇରାଣ କରୁଛି, ବର୍ଷାରେ ଟିକେ ଯାଇପାରୁନାହାନ୍ତି। ତାପରେ ସନ୍ଧ୍ୟାବେଳେ ଆସିଲା ବେଳକୁ ଲେଟ୍ ହେଇଯାଉଛି, ରାତି ହେଇଯାଉଛି। ତ ଭାବୁଛି ଆଜି ଡାଲି କରିଦେବି ଆଉ ଭଜା ଭଜି କରିଦେବି ଆଉ ପାମ୍ପଡ଼ ଟିକେ ଛାଣିଦେବି, ବାସ୍ ସେତିକି। ଆଉ ସକାଳୁ ସକାଳୁ ବସିକି ବାସି କେକ୍ ଖିଆ ଚାଲିଛି। କେମିତି ଲାଗୁଛି?
କେକ୍ ଭଳିଆ ଲାଗୁଛି କେମିତି?
ହୁଁ।
କେକ୍ ଭଳିଆ ଲାଗୁଛି।
କେକ୍ ଭଳିଆ ଲାଗୁଛି। ଝାଡ଼ା ହବ, ବାସି କେକ୍ ଖାଇଲେ ଝାଡ଼ା ହବ।
ଏଇ କେକ୍ ଗୋଟେ ବାସି ରହିଛି।
ରା ରା, ମତେ ଦଉନ, ଏକୁଟିଆ ଏକୁଟିଆ ସବୁ ଖାଇଦବ। ହଁ, ସବୁ ଖାଇଦବ ଏକୁଟିଆ ଏକୁଟିଆ। ପକେଇଦେ, ପକେଇଦେ, ଢୋଲ ପକେଇଦେ ବେକରେ। ଏ ବୋଉ, ପଡ଼ିଯିବୁ। ତୋ ବାବା ବେକରେ ପକଉନୁ।
ଢୋଲଟା ବହୁତ ଦିନ ରହେ।
ହୁଁ।
ଦେଖିଲୁ, ବହୁତ ଦିନ।
ଏମିତି ଖାଲି ଫପଡ଼ା ଫିଙ୍ଗା କରୁଛି ସବୁ ଜିନିଷ।
ନିଦ ହେଇଗଲାଣି, ଶହେ ଶହେ ଆସିବନି।
ଆଡସେନ୍ସ ଆସିଲେ ସିନା ତାଙ୍କ ପୋଷ୍ଟାଲକୁ। ଆସିବ, ଏଇ 2-3 ଦିନ ଆସିବ ଭାରି। ବାପା ଝିଅଙ୍କର ପଖାଳ ଖିଆ ଚାଲିଛି ସକାଳୁ ସକାଳୁ। ଆଳୁ ଜହ୍ନିକି ସିଝା ଆଉ ଅଣ୍ଡା ସିଝା ବସିକି ତାଙ୍କର ସେ ଖାଉଛନ୍ତି। ଆଉ ଆମର ବୋଉ ଆଣିଛନ୍ତି ଶାଗ। ତ ଆଜି ଅରୁଆ ଭାତ, ଡାଲି, ଶାଗ ଭଜା ହେବ। ଆଉ ଛତୁ ବାପା ତୋଳିକି ଆଣିଥିଲେ, କିନ୍ତୁ ଛତୁ ତ ଆଜି ଖାଇବୁନୁ, କାରଣ ଗୁରୁବାର। ତ ଆକୁ ଫ୍ରିଜରରେ ରଖିଦେବି, କାରଣ ଆଜି ତ ଖାଇବୁନୁ, ଆଉ କ'ଣ କରିବୁ? ତ ଥୋଇଦେବା। ମ୍ୟାଗି, କାଇଁ ଶୋଇଛୁ? ହୁଁ, ମ୍ୟାଗି, ମ୍ୟାଗିରେ ସେ ଖଟ କ'ଣ ହେଲାଣି ଯେ? ହଁ, ଆଜି ଗୋଟେ ବାଡ଼ି ଆଣିକି ଦି ଜଣ ଯାକିକି ଏଇନା ଏମିତି ପିଟିବି, ଦେଖିବ ରହ। ସେ କେମିତି ହଉଛି, ତୁ କେମିତି ହଉଛୁ। ବାବାର ଫୋନ୍ ଦେ, ଫୋନ୍ ଦେଲ।
ହୁଁ ହୁଁ
ଫୋନ୍।
ଗଲା ଗଲା ଗଲା।
ଆଳୁ ସିଝି ପାଇଲାନି ଭଲ।
ଆଳୁ ଖଣ୍ଡ ପକଉନୁ, ପାଣି ଦେଇଦେବୁ ସରି।
ପାମ୍ପଡ଼ ସବୁ କ'ଣ ଯେ କିଏ ଖାଇସାରିଲେଣି?
କାହିଁ ଯେ?
ପାମ୍ପଡ଼ ସବୁ ବଣି ବଣି।
ଭାଙ୍ଗି ଦେଖି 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 ଗୁଣ୍ଡ କରିଦେଲା। କ'ଣ ଖଟ ଗୋଟେ କୁକୁରି ହେବ ନା?
ବାପା କାଇଁ ଦୋକାନକୁ ଯାଇନାହାନ୍ତି ଯେ?
କଣ ଗାଡ଼ିରେ
ଆଁ?
ଯିବେନି।
ମଇଦା ହେଲେ ରୁଟି କରିବନି?
ଯାହା 6-7 ଖଣ୍ଡ ହବ।
କଲୁନି।
ଚକଡ଼ିକି ଥୋଇଛି ବା। ବେଲି ବେଲି ସକାଳେ ସରିନି, କଣ କରିବି?
ମୋ ତ ଶାଗଟା ଟେଷ୍ଟ ନା ରେ ହଁ।
ତମ ଗଛ ଶାଗ।
ହୁଁ।
ଟେଷ୍ଟ ନାହିଁ। ଏ ଭଣ୍ଡା ଅଛି, ସେଟା ଭଲ ଲାଗିଲା।
ହଁ।
ଆଉ ଭଲ ଲାଗୁନି।
ବୁଢ଼ାଳିଆ ଲାଗୁଛି ଖାଲି।